ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗୋଟିଏ ମିଠା ରେସିପି। ମୋର ତ ବହୁତ ଫେଭରାଇଟ୍, ଆପଣମାନଙ୍କ ଫେଭରାଇଟ୍ ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଇଥିଲି, 1 ମାନେ ଲିଟର ହେବ। ସେଥିରେ ମୁଁ ଲେମ୍ବୁ ରସ ଦେଇକରି କ୍ଷୀରକୁ ଫଟେଇ ଦେଇଥିଲି। ଫାଟିଲା ପରେ ତା ଯେଉଁ ସବୁ ମାନେ ପାଣି ଆଉ ଛେନା ଅଲଗା ହେଇଯାଇଥିଲା, ତାକୁ ଭଲ ଭାବରେ ଚିପୁଡ଼ି ଦେଇଥିଲି। ତା ଜମା ପାଣି ରଖିନଥିଲି। ଛେନାକୁ ଏଇ ଭାବରେ କ'ଣ କରୁଛି, ପ୍ରେସ୍ କରି ହାତରେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ କରିଦେଇଥିଲି। ପେଷ୍ଟ ହେଲା ପରେ ତାକୁ ଗୋଟେ କ'ଣ କରିଲି, ଗୋଲ ଗୋଲ ସେପ୍ରେ ହାତରେ କରିଦେଇଥିଲି। ଆପଣମାନେ ଚାହିଁଲେ ଯେଉଁ ସେପ୍ରେ ବି ଦେଇପାରିବେ। ଦେଖନ୍ତୁ, ପୁରାପୁରି ଗୋଲ ସେପ୍ରେ ହେଇଛି। ଆଉ ମୁଁ ଟିକେ ଚେପ୍ଟା କରିଦେଇଛି, ପୁରା ଗୋଲ କରିନି। ଛେନାରେ ମୁଁ କୌଣସି ଜିନିଷ ବି ମିଶାଇ ନଥିଲି। ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଚିନି ଦେଇଦେଇଛି। ଯେତିକି ଚିନି ଦେଇଛି ତାର 3 ଭାଗ ପାଣି ଦେଇ ଭଲ ଭାବରେ ଫୁଟେଇଦେଲି। ଗ୍ରୀନ୍ ଇଲାଇଚି 2 3ଟାକୁ ଛେଚିକିରି ପକାଇ ଦେଇଛି, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ, ଜମା ସ୍ଲୋ କରିବେନି। ଦେଖନ୍ତୁ, 5 ମିନିଟ୍ କେତେ ସୁନ୍ଦର ଫୁଲି ଫୁଲି ରେଡ଼ି ହେଇଗଲା ଆମର ରସଗୋଲା। ଏହିପରି ରସଗୋଲା ବନାନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।